ହ୍ୟାଲୋ ଭାଇମାନେ, ଟାଇମ୍ଟା ଏକ୍ଜାକ୍ଟଲି ଇଭିନିଂର 5:30 ଏବଂ ଆମେମାନେ ଡିସାଇଡ଼୍ କଲୁ ଟିକେ ଯିବା ଦୁର୍ଗା ପୂଜା ବୁଲିବା, ମେଢ଼ ଦେଖିବା। ତ ଆପଣମାନେ ଯେମିତିକି ଜାଣିଥିବେ, ଏଥରକ ଦୁର୍ଗା ପୂଜାଟି ବହୁତ ରେଷ୍ଟ୍ରିକ୍ଟେଡ଼ ୱେରେ ପାଳନ କରାହେଉଛି ଏବଂ ମୋଷ୍ଟଲି ପରମିସନ୍ ମିଳିନି। ତ ଯେଉଁଠି ବି ପୂଜା ହେଉଛି, ଟିକେ କ୍ଲୋଜ୍ ମ୍ୟାନର୍ରେ ହେଉଛି। ତ ସମହାଓ ଆମେ ଗୋଟେ ଜାଗାରେ ଟିକେ ରୂପାଲି ଛକ ଆଗକୁ ଗଲେ ଗୋଟେ ଜାଗାରେ ମାଆଙ୍କ ଦର୍ଶନ ପାଇଲୁ ଏବଂ ଯଦିଓ ସେଇଭଳିଆ ଜାକଜମକରେ ପୂଜାଟି ପାଳନ ହେଉନଥିଲା, ତଥାପି ମାଆଙ୍କ ଦର୍ଶନ ପାଇ ଖୁସି ଲାଗିଲା। ଏବଂ ତାପରେ ଆମେ ବାହାରିଲୁ ଟିକେ ଷ୍ଟ୍ରିଟ୍ ଫୁଡ଼୍ ଏକ୍ସପ୍ଲୋର୍ କରିବାକୁ ଏବଂ ଆମେ ଷ୍ଟାର୍ଟ କଲୁ ଚାଟ୍ ଖାଇବାରେ। ତ ଚାଲନ୍ତୁ ଦେଖିବା। ତ ଚାଟ୍ ବନେଇବା ପ୍ରୋସେସଟି ଚାଲିଛି ବର୍ତ୍ତମାନ। ଦୁର୍ଗା ପୂଜା ବୁଲିବାଟା ଏଥରକ ପୁରା ଫ୍ଲପ୍ ହେଇଗଲା, କିନ୍ତୁ ସମହାଓ ଆମେ ଖାଇବା ଏବଂ ଷ୍ଟ୍ରିଟ୍ ଫୁଡ଼୍ ଏକ୍ସପ୍ଲୋର୍ କରିବାରେ ତାକୁ ଟିକେ କମ୍ପେନସେଟ୍ କରିବାକୁ ଟ୍ରାଏ କଲୁ। But yeah, it was a good visit. ଟିକେ ବୁଲାବୁଲି କରି ଖାଇ ପିଇକି ଆସିଲୁ। ଆଉ ପିଆଜ, କାକୁଡ଼ି ସବୁ ପଡ଼ିକି ଧନିଆ ପତ୍ର ଟିକେ ପଡ଼ିଲା, ଚାଟ୍ଟି ନଡ଼ିଆ ବି ପଡ଼ିଲା। ଚାଟ୍ଟା ପୁରା ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ଟିକେ କ୍ଲୋଜଅପ୍ ଲୁକ୍ରେ ଦେଖିବା ଚାଟ୍ଟିକୁ। ଚାଟ୍ଟି ବହୁତ ୟମି ଦେଖାଯାଉଥିଲା ଏବଂ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଏଇଟା ଆପଣଙ୍କ ଏକ୍ଜାକ୍ଟଲି ରୂପାଲି ଛକ ପାଖରେ ଯେଉଁ ନିମନ୍ତ୍ରଣ ରେଷ୍ଟୁରାଣ୍ଟ ଗୋଟେ ନୂଆ ଖୋଲିଛି, ତାର ଅପୋଜିଟ୍ ସାଇଡ଼୍ରେ। ତାପରେ ଆମେ ଗଲୁ ଯେଉଁ ରୂପାଲି ଛକରେ ଯେଉଁ ଦୁର୍ଗା ପୂଜା ଅନୁଷ୍ଠିତ ହେଉଥିଲା, ସେଇଟା ଦେଖିବାକୁ। ବଟ୍ ସେଠି ବି ବହୁତ କ୍ଲୋଜ୍ ମ୍ୟାନର୍ରେ ହେଉଥିଲା ଏବଂ ସବୁକିଛି ବନ୍ଦ ଥିଲା। ତ ଆପଣ ଯଦି ଭିଡ଼ିଓର ଷ୍ଟାର୍ଟିଂରେ ଦେଖିଥିବେ, ଜଷ୍ଟ ଟିକିଏ ଗୋଟେ ଫାଙ୍କରୁ ଯାହା ମାଆଙ୍କ ଦର୍ଶନ ମିଳିଲା। ତ ଦେଖିପାରୁଥିବେ, ଏଠି ଲୋକମାନେ ଭିଡ଼ ଲଗେଇଛନ୍ତି ଜଷ୍ଟ ଖାଲି ମାଆଙ୍କର ଗୋଟେ ଦର୍ଶନ ପାଇବା ପାଇଁ। ତ ଏଠୁ ଦର୍ଶନ କଲା ପରେ ଆମେ ବାହାରିଲୁ ଟିକେ ଲିଙ୍ଗରାଜ ଲସି ଟ୍ରାଏ କରିବାକୁ। ଯଦିଓ ମୁଁ ଏଠି ଯାଇ ବହୁତ ଥର ଆଗରୁ ମଧ୍ୟ ପିଇ ସାରିଛି ଏବଂ ମୋତେ ୟାର ଟେଷ୍ଟଟି ବହୁତ ଭଲ ଲାଗେ। ତ ଦେଖିପାରୁଥିବେ ଆପଣମାନେ, ଲସି ଗ୍ଲାସଟି ରେଡ଼ି ହେଇଗଲାଣି। ଆଗରୁ ଟିକେ ଅଲଗା କପ୍ରେ ଦେଉଥିଲେ ଏବଂ ପୁରା ଏବେ ମାଟିର ଗ୍ଲାସରେ ଦେଉଛନ୍ତି। ନଡ଼ିଆ, ରାବିଡ଼ି, କାଜୁ, ଚେରି ସବୁ ପଡ଼ିକି ପୁରା ଗ୍ଲାସଟି ଫୁଲ୍, ପୁରା ଓଭରଫ୍ଲୋ ହେଉଛି। ତ ଚାଲନ୍ତୁ, ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଦେଖନ୍ତୁ, କେତେ ହ୍ୟୁଜ୍ କ୍ୱାଣ୍ଟିଟିରେ ରାବିଡ଼ି ସବୁ ଥୁଆ ହେଇଛି। ଦୁଇଟା ବଡ଼ ବଡ଼ କଣ୍ଟେନରରେ ରାବିଡ଼ି ସବୁ ଥୁଆ ହେଇଛି। And me being a very great fan of rabdi, ତ ଟେମ୍ପଟେଡ଼ ତ ବହୁତ ଜ୍ୟାଦା ହେଉଥିଲି। ଏଠି ଦେଖନ୍ତୁ, ବର୍ତ୍ତମାନ ନଡ଼ିଆ କୋରା ଚାଲିଛି। Lassi back to back sale ଚାଲିଥିଲା।
ତ ଲସି ପିଇ ସାରିଲା ପରେ ଯେହେତୁ ଆଉ କେଉଁଠି ଦୁର୍ଗା ମେଢ଼ ଦେଖିବାକୁ ମିଳିଲା ନାହିଁ, ତ ଆମେ ଡିସାଇଡ଼୍ କଲୁ ଚାଲ ଗୋଟେ ମଲ୍ରେ ଟିକେ ପଶିବା, ଟିକେ ଭଲ ଟାଇମ୍ ସ୍ପେଣ୍ଡ କରିବା କଥା, ଆଉ କିଛି ନୁହଁ। ତେଣୁ ଆମେମାନେ ଗଲୁ। କଳ୍ପନା ସ୍କୋୟାରରେ ଅଛି ଗୋଟେ ଗ୍ୟାଲେରିଆ ମଲ୍, ଯେଉଁଟା ନୂଆ ଖୋଲିଛି। ତ ଆମେ ସେଠି ଗଲୁ। ମୁଁ ଆଗରୁ କେବେ ଯାଇନଥିଲି, ତେଣୁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଗ୍ୟାଲେରିଆ ମଲ୍ରେ ଥିଲା। ତ ଦେଖିପାରୁଥିବେ, ତଳେ ଗୋଟେ ଛୋଟ ଷ୍ଟେଜ୍ ଚାଲିଥିଲା ଏବଂ କିଛି ଫଙ୍କସନ୍ ଚାଲିଥିଲା, ପିଲାମାନେ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲେ। ମଲ୍ଟି ମୋତେ ବହୁତ ଭଲ ଲାଗିଲା, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା ଏବଂ ବହୁତ ବେଶୀ କ୍ରାଉଡ଼େଡ଼ ନଥିଲା କମ୍ପେୟାର ଟୁ ଏସ୍ପ୍ଲାନେଡ଼ ହଉ କି ଆପଣଙ୍କ ବିଗ୍ ବଜାର ହଉ। ଏସ୍ପ୍ଲାନେଡ଼ ତ ବହୁତ ହି ଜ୍ୟାଦା ଓଭର କ୍ରାଉଡ଼େଡ଼ ହେଉଛି ଏବେ, and which is also much bigger than this mall. But ଆପଣମାନେ ଯଦି ଚାହୁଁଛନ୍ତି ଟିକେ ଆରାମସେ ବୁଲିବେ, ଟିକେ କମ୍ କ୍ରାଉଡ଼େଡ଼ ଥିବ, ଟିକେ ନିଟ୍ ଆଣ୍ଡ କ୍ଲିନ୍ ଥିବ ଏବଂ ଆପଣ ଆପଣଙ୍କ ଫ୍ୟାମିଲିଙ୍କ ସାଙ୍ଗରେ କି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଯାଇ ଗୋଟେ ଭଲ ଇଭିନିଂ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, then I will definitely suggest this place. ତ ସବୁକିଛି ଭଲ ଥିଲା, ବହୁତ ଖୋଲା ଖୋଲା ଥିଲା ଏବଂ ଏଇ ଦଶହରା ପାଇଁ ବହୁତ ଭଲ ଡେକୋରେସନ୍ ବି ହେଇଥିଲା। ତ ଚାଲନ୍ତୁ, ଟିକେ ଷ୍ଟେଜ୍ ପରଫର୍ମାନ୍ସଟା ବି ଟିକେ କ୍ୟାପଚର୍ କରିନେଇଥିଲି, ଚାଲନ୍ତୁ ଦେଖିବା। କପିରାଇଟ୍ ଇସ୍ୟୁ ଯୋଗୁଁ ମୁଁ ଟିକେ ଏଇଟା ଫାଷ୍ଟ ଫରୱାର୍ଡ଼ କରିଦେଇଛି, ମ୍ୟୁଜିକ୍ ଆସିଲେ ନହେଲେ କପିରାଇଟ୍ ଇସ୍ୟୁ ହେଇଯିବ। ବଟ୍ ପିଲାମାନେ ବହୁତ ଏନ୍ଜୟ କଲେ। And the anchor and the DJ, they're all like super active. ତ ଆମେ କିଛି ଟାଇମ୍ ସେଠି ଠିଆ ହେଇକି ଏଇଟା ଦେଖିଲୁ ଏବଂ ଟିକେ ଏନ୍ଜୟ କଲୁ। ତ ପିଲାମାନଙ୍କ ପାଇଁ ପୁରା ପାର୍ଟି ଚାଲିଥିଲା। They were enjoying like anything, and almost ବାକି ଯେଉଁମାନେ ବି ଆସିଥିଲେ, ସେମାନେ ପ୍ରାୟ first floor, second floor, third floor ସବୁ ଉପରେ ଠିଆ ହେଇକି ଦେଖୁଥିଲେ। ତ ଚାଲନ୍ତୁ, ମଲ୍ଟା ଆଉ ଟିକେ ଏକ୍ସପ୍ଲୋର୍ କରିବା। ଏଠି ଡେକୋରେସନ୍ ବି ବହୁତ ବଢ଼ିଆ ଭାବରେ ହେଇଥିଲା। ଆଉ ପ୍ରାୟ ସବୁ ବ୍ରାଣ୍ଡସର ଆପଣମାନେ ଆଉଟଲେଟ୍ସ ପାଇବେ ଏଠି, in case if you are planning to shop. ତ ନଭ୍ୟା ବହୁତ ଏନ୍ଜୟ କଲା, ଟିକେ ଫଟୋ ସେସନ୍ ବି ହେଇଗଲା। ତାପରେ ଟିକେ ଗ୍ରାଉଣ୍ଡ ଫ୍ଲୋରକୁ ଗଲୁ, ଯେଉଁଠି ଏଇ ଯେଉଁ ଇଭେଣ୍ଟଟା ଅର୍ଗାନାଇଜ୍ ହେଉଥିଲା। ତ ଦେଖିପାରୁଥିବେ, ଯେଉଁ ସିଲିଂରେ ଯେଉଁ ଲାଇଟ୍ ଗୁଡ଼ା ଲାଗିଛି, ସେଇଟା ବି ବହୁତ ବଢ଼ିଆ ଲାଗୁଛି। ତାପରେ ଆମେ ଷ୍ଟ୍ରେଟ୍ ଗଲୁ ଫୁଡ଼୍ କାଉଣ୍ଟରକୁ, ଯେଉଁଟାକି ଟପ୍ ଫ୍ଲୋରରେ ଅଛି। ତ ଆମେ ମାନେ ଟ୍ରାଏ କଲୁ ପାଓ ଭାଜି, ବର୍ଗର ଆଣ୍ଡ ଲାଷ୍ଟରେ ଆମେ ଚାଟ୍ ବି ଟ୍ରାଏ କଲୁ। ତ ସମହାଉ ପୂଜା ବୁଲାରେ ଯେଉଁ କମିଟା ରହିଯାଇଥିଲା, ସେଇଟା ଆମେ ଖାଇବା ଦ୍ୱାରା ସେଟାକୁ କମ୍ପେନସେଟ୍ କରୁଥିଲୁ ଏବଂ somehow we enjoyed it. ବହୁତ ଭଲ ଲାଗିଲା, we had a good time. ପାଓ ଭାଜିଟା ବି ବହୁତ ଟେଷ୍ଟି ଥିଲା। ତ ଚାଲନ୍ତୁ, ଗୋଟେ ଆପଣଙ୍କୁ ଫୁଡ଼୍ କୋର୍ଟର ଭ୍ୟୁ ଟିକେ ଦେଖାଉଛି। ତ ଆପଣମାନେ ଯଦି ଆପଣଙ୍କ ଫ୍ୟାମିଲି ସାଙ୍ଗେ ଯାଉଛନ୍ତି, ତାହେଲେ ଡେଫିନେଟଲି ଆପଣମାନଙ୍କୁ ଭଲ ଲାଗିବ and you'll get lot of varieties to eat.
Whether it is burger or chaat or pizza, softies, ice cream, momos, ତ ଆପଣମାନଙ୍କୁ ସବୁକିଛି ମିଳିବ ଏବଂ ବହୁତ ସ୍ପେସିୟସ୍ ଅଛି ଜାଗାଟା। That's what I liked about this place. And again, you can see those lights. ଏଇ ଲାଇଟ୍ଟା ବହୁତ ହିଁ ବଢ଼ିଆ ଲାଗୁଥିଲା ଏବଂ ଆମେ ଟିକେ ଆଗକୁ ଗଲୁ। ତ ପିଲାମାନଙ୍କ ପାଇଁ ଖେଳିବା ପାଇଁ ବି ମଧ୍ୟ ବହୁତ ବଢ଼ିଆ ଗୋଟେ, ଏଇ ଯେଉଁ ଦେଖୁଛନ୍ତି ଆପଣ, ଗୋଟେ ଗେମିଂ ଜୋନ୍ ଟାଇପ୍ର କ୍ରିଏଟ୍ କରାହେଇଛି, ଯେଉଁଠିକି ସେମାନେ ବହୁତ ଗୁଡ଼ିଏ ଗେମ୍ସ ଖେଳିପାରିବେ। ଯଦି କିଡ଼୍ସ ଅଛନ୍ତି ଆପଣମାନଙ୍କ ସାଙ୍ଗରେ, ତାହେଲେ they are definitely going to enjoy this place. ତ ଆପଣମାନେ ଦେଖିପାରୁଥିବେ, ବେଶୀ ଭିଡ଼ ନାହିଁ, ତ ଆରାମସେ ଆପଣମାନେ ବୁଲାବୁଲି କରିପାରିବେ ଏବଂ ଏନ୍ଜୟ କରିପାରିବେ। ଏବଂ ଜାଗାଟି ମଧ୍ୟ ବହୁତ ହି ସଫାସୁତୁରା ଏବଂ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଣ୍ଡ ବହୁତ ହି କମ୍ ଲୋକ ତାଙ୍କ ଫ୍ୟାମିଲି ସହିତ ଆସିଛନ୍ତି। ତ ପିଲାଙ୍କ ଖେଳିବା ପାଇଁ ବହୁତ ସାରା ଗେମ୍ସର ଅପସନ୍ ଅଛି। ଆଉ ଯଦି ପିଲାମାନଙ୍କୁ ନେଇକି ଯାଉଛନ୍ତି, ତାହେଲେ ସେମାନେ ଏଇ ଜାଗାରୁ ବାହାରିବାକୁ ମଧ୍ୟ ଇଚ୍ଛା କରିବେନି। ତ ବହୁତ ସାରା, ବହୁତ ସାରା ଗେମ୍ସ ଥିଲା। ତ ଏହିପରି ଭାବେ ଆମେମାନେ ଇଭିନିଂଟି ସ୍ପେଣ୍ଡ କରି ଘରକୁ ଫେରିଲୁ। Thanks for watching.